ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। ପାକିସ୍ତାନର 242 ରନ୍ର ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ତେଣେ 286ଟି ଦିନିକିଆ ଇନିଂସ ଖେଳି ଓଡିଆଇର 14,000 ରନ୍ କ୍ଲବରେ ସାମିଲ ହେଲେ ବିରାଟ କୋହଲି। ଆସନ୍ତାକାଲିଠୁ ଦିଲ୍ଲୀରେ ରେଖା ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। କାଲି ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ କାମଚଳା ବାଚସ୍ପତି। ତିନିଦିନିଆ ଅଧିବେଶନରେ ବାଚସ୍ପତି ନିର୍ବାଚନ ସହ ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ଆସନ୍ତାକାଲି ଚାଷୀଙ୍କ ଖାତାକୁ ଯିବ 19ତମ ପିଏମ୍ କିଷାନ ଟଙ୍କା। ବିହାରରୁ 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ମୋଦି ପଠାଇବେ ପ୍ରାୟ 22,000 କୋଟି। ଉପକୃତ ହେବେ ଦେଶର 9.8 କୋଟି ଚାଷୀ। ଖାଲି ଜମି ନୁହେଁ, ଚିକିତ୍ସା କେଳେଙ୍କାରୀରେ ବି ଉବୁଟୁବୁ ଅଚ୍ୟୁତ ସାମନ୍ତ। କୋଭିଡ ମହାମାରୀ ବେଳେ କିମ୍ସରେ ସ୍ୱାସ୍ଥ୍ୟସେବା ନାଁରେ ଚଳୁ କରିଛନ୍ତି 100 କୋଟିରୁ ଅଧିକ ଟଙ୍କା। ବିଜେଡି ଶାସନକୁ ହାତମୁଠାରେ ରଖି କେମିତି କରିଛନ୍ତି ଲୁଟ୍, ପୋଲ୍ ଖୋଲିଲା ଆରଟିଆଇ ତଥ୍ୟ। ଇ କେୱାଇସି ଗୋଲକ ଧନ୍ଦାରେ ଧନ୍ଦି ହେଉଛନ୍ତି ବଣ୍ଡାଘାଟିର ଅପାଠୁଆ ମଣିଷ। କାହାକୁ ରାସନ କାର୍ଡ କଟିଯିବ ଡର ତ କାହାକୁ ମିଳୁନି ଚାଉଳ। ଉପାନ୍ତ ଇଲାକାରେ ବୈରୀ ସାଜିଛି ଦୁର୍ବଳ ଇଣ୍ଟରନେଟ୍। ଯୋଗାଣ ଅଧିକାରୀ କହିଲେ, ସ୍ପେଶାଲ କ୍ୟାମ୍ପ କରି କରିଦେବ ଅପଡେଟ୍। ମଥାରେ ଭରିଥିଲେ ସିନ୍ଦୁର, ହାତରେ ପିନ୍ଧିଥିଲେ ଶଙ୍ଖା, ହେଲେ ପୁରୁଣା ପ୍ରେମକୁ ଭୁଲି ନପାରି ଚତୁର୍ଥୀରେ ଜିଦ୍ ଧରି ପ୍ରେମିକ ପାଖକୁ ଫେରିଗଲେ ନବବିବାହିତ। ନାଚାର ପୋଲିସ ଓ ପରିବାର। ବର ହଟହଟା ଘଟଣାକୁ ନେଇ ତାଳଚେରରେ ଚର୍ଚ୍ଚା। ମନ୍ କି ବାତ୍ରେ ମୋଟାପା ଚିନ୍ତା, ଓବେସିଟିରୁ ବର୍ତ୍ତିବାକୁ ପିଏମ୍ ମୋଦି ବତାଇଲେ ସରଳ ମନ୍ତ୍ର। ଖାଇବା ତେଲ 10% କମାଇବାକୁ ଅପିଲ। ନିଜେ ଆପଣାଇ ଆଉ 10 ଜଣଙ୍କୁ ପ୍ରବର୍ତ୍ତାଇବାକୁ ଦେଲେ ଚ୍ୟାଲେଞ୍ଜ। ସ୍ପୋର୍ଟସ ଓ ସିନେ ସେଲିବ୍ରିଟି ବି ଦେଲେ ଟିପ୍ସ। ମହାକୁମ୍ଭରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ୍ରିବେଣୀ ସଙ୍ଗମରେ ସପରିବାର ବୁଡ଼ ପକାଇ ନେଲେ ଗଙ୍ଗା ମାତାଙ୍କ ଆଶୀର୍ବାଦ। ସେପଟେ ମହାଶିବରାତ୍ରିରେ ଶେଷ ସ୍ନାନ ପାଇଁ ଲାଗିଲାଣି ଶ୍ରଦ୍ଧାଳୁଙ୍କର ଗହଳି। ଏଯାଏଁ ବୁଡ଼ ପକାଇଲେଣି 60 କୋଟିରୁ ଅଧିକ ଲୋକ।